ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋତେ ତ ଭିଡ଼ିଓ ବନେଇ ଆସେନି, ତ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ଟିକେ ନର୍ଭସ୍ ଲାଗୁଛି। ତ ଇନଷ୍ଟାରେ, ୟୁଟ୍ୟୁବରେ ତ ବେଶୀ କେହି ସବସ୍କ୍ରାଇବର୍ ହେଇନାହାନ୍ତି କି ଭ୍ୟୁ ବି ବେଶୀ ବଢ଼ୁନାହିଁ। ତ ଇନଷ୍ଟାରେ ମୋତେ କିଛି ଜଣ, ତ ଏମିତି ଦୁଇ ତିନି ଜଣ ଖଣ୍ଡେ କହିଥିଲେ କି ଦିଦି, ତମେ ଘରେ କେମିତି ମେକଅପ୍ ହୁଅ, ତ ସେ ବିଷୟରେ ଘରେ କେମିତି ସିମ୍ପଲ୍ ମେକଅପ୍ କରାଯାଏ, ସେ ବିଷୟରେ ଆମକୁ ଦେଖାନ୍ତୁ। ତ ମୁଁ ଭାବିଲି ୟୁଟ୍ୟୁବରେ ଏଇ ସିମ୍ପଲ୍ ମେକଅପ୍ଟା ହିଁ ଶୋ କରିଦେବାଟା ହିଁ ଭଲ ହେବ। ତ ଆମର ତ ଭିଡ଼ିଓ ବନେଇ ଆସେନି, ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିବାକୁ ଚାହେଁ। ତ ମୁଁ ଘରେ କ'ଣ କ'ଣ ମେକଅପ୍ ଲଗାଏ, କ'ଣ କ'ଣ ଘରେ ୟୁଜ୍ କରେ, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଜି ଭାବିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଘରେ କ'ଣ କ'ଣ ମେକଅପ୍ ଲଗାଏ, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ନର୍ମାଲି ଫେୟାର୍ ଲଭଲି କ୍ରିମ୍ ବି ୟୁଜ୍ କରେ। ତ ଫେୟାର୍ ଲଭଲି କ୍ରିମ୍ଟା ମୋ ପାଖରେ ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ସିସି କ୍ରିମ୍ଟା ହିଁ ୟୁଜ୍ କରିଛି। ତ ଆପଣମାନଙ୍କ ପାଖରେ ଯେଉଁ ବି କ୍ରିମ୍ ଥିବ ବି, ଆପଣମାନେ ଘରେ ସିମ୍ପଲ୍ ମେକଅପ୍ କରିପାରିବେ। ତ ତାପରେ ପଣ୍ଡସ୍ ପାଉଡ଼ର। ମୁଁ ସବୁ ଜିନିଷ ହିଁ ହାତରେ ୟୁଜ୍ କରେ, ମୋ ପାଖରେ ବ୍ଲେଣ୍ଡର ନଥାଏ। ତ ଇନଷ୍ଟାରେ ହିଁ ମୋତେ କିଛି ଜଣ ସାଙ୍ଗମାନେ ତ ଏମିତି କହିଲେ କି ୟୁଟ୍ୟୁବ୍ ଖୋଲିବା ପାଇଁ। ତ ୟୁଟ୍ୟୁବ୍ ମୁଁ ତାଙ୍କ ଇଚ୍ଛା ଅନୁସାରେ ହିଁ ୟୁଟ୍ୟୁବ୍ ଖୋଲିଲି। ଆଉ କିଛି ଜଣ କହିଲେ ମେକଅପ୍ ଭିଡ଼ିଓ କରିବା ପାଇଁ, ତ ମେକଅପ୍ ଭିଡ଼ିଓ ବି ଭାବିଲି ଆଜି ମେକଅପ୍ ଭିଡ଼ିଓଟା ଦେଖେଇବି ବୋଲି। ଏମିତି ଫେସ୍ରେ ଲଗେଇବା ଅପେକ୍ଷା ନେକ୍ରେ ବି ଆପ୍ଲାଏ କରନ୍ତୁ।
ତ ଏଠି ତ ଆଇବ୍ରୋ ମୁଁ ଲଗାଇନି, କାହିଁକିନା ମୋ ଆଇବ୍ରୋ ଠିକ୍ଠାକ୍ ଅଛି। ଘରେ ମୁଁ କେବେ ଲଗାଇନା। ଦେଖିପାରୁଥିବେ ମୋ ଆଇବ୍ରୋ କେତେ ମୋଟା, ତ ମୁଁ ଲଗାଇନି। ଏଇଟା ହେଉଛି ଲିପଷ୍ଟିକ୍, ତ ସରିଗଲାଣି ମୋର। ତ ମୁଁ ଏମିତି ହାତରେ ନେଇକିନି ଏମିତି ଲଗାଏ। ଆଉ ଗୋଟେ କ'ଣ ବାକି ରହିଗଲା। ମୁଁ ଏମିତି ହାତରେ ନେଇକିନି ଲିପଷ୍ଟିକ୍ ଲଗାଏ। ତ ଘରେ ଲଗା ମେକଅପ୍, ଏଇଟା ହେଲା ସିମ୍ପଲ୍ ମେକଅପ୍ ନା, ଘରେ ଲଗାଇବା କଥା। ତ ମୁଁ ଏମିତି ହାତରେ ହିଁ ନେଇକି ଆପ୍ଲାଏ କରିଦିଏ। ଫାଉଣ୍ଡେସନର ପାଉଡ଼ରଟା। ତ ଦେଖିଲେ, ଏଇତକ ଜିନିଷରେ ହିଁ ସବୁ ମେକଅପ୍ ମୁଁ ହୁଏ ଘରେ। ଗୋଟେ କଳା, ଗୋଟେ କ୍ରିମ୍, ମାନେ ଏଇଟା ହେଉଛି କାଜଲ, ଏଇଟା ହେଉଛି ମେକଅପ୍ ପାଉଡ଼ର, ଏଇଟା ହେଉଛି ଆଇଲାଇନର୍, ଏଇଟା ବି ଆଇଲାଇନର୍, ମସ୍କରା, ଏଇଟା ହେଲା ପାଉଡ଼ର। ମୁଁ ଏତିକି ଜିନିଷରେ ମୁଁ ମେକଅପ୍ ହୁଏ। ତ ଆଜିର ମୋ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚି ପାରିବ, ତ ଆପଣମାନେ ଯାଇ ଦେଖିପାରିବେ। ତ ପ୍ଲିଜ୍ ଦୟାକରି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ତ ମୁଁ ଆଗକୁ ବଢ଼ିବି ନା, ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ନା। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ମୋ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣାନ୍ତୁ କେମିତି ଲାଗିଲା। ମୁଁ ଘରେ ଏଇସବୁ ଜିନିଷ ହିଁ ମେକଅପ୍ ହୁଏ। ତ ଦେଖିପାରୁଥିବେ ମୋର ମେକଅପ୍ ଲୁକ୍। ଯଦି ଆଉ କେଉଁଠି କିଛି ରହିଯାଇଥାଏ, ତ କମେଣ୍ଟରେ ବି ଜଣାଇ ପାରିବେ। ଆଉ ଆଜିର ଭିଡ଼ିଓରେ ଯାହା ବି ମୋର ଭୁଲ ଅଛି, ତାକୁ କ୍ଷମା କରିବେ। ଯେଉଁ କଥାଟା ମୋର ଆପଣମାନଙ୍କୁ ବାଧିଥିବ ତ କି ଭଲ ଲାଗୁନଥିବ, ତ ସୋ ଦୟାକରି କ୍ଷମା କରିଦେବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସିମ୍ପଲ୍ ବାଲା ମେକଅପ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ଜଣାନ୍ତୁ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all.